ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ସାନକୁଡ଼ି ଗ୍ରାମର ହରିଜନ ସାହିରେ ପ୍ରଶାସନର ଅବହେଳାରୁ ଜଳକା ବନ୍ୟାରେ ଉବୁଟୁବୁ ହେଉଛନ୍ତି ଗ୍ରାମବାସୀ। 2 ଦିନ ଧରି ଜଳବନ୍ଦୀରେ ଥିବା ସାନକୁଡ଼ି ହରିଜନ ସାହିରେ ସହାୟତା ପହଞ୍ଚି ନଥିବା ପ୍ରତିବାଦରେ ବସ୍ତା ତହସିଲଦାରଙ୍କୁ ଅଟକ ରଖିଲେ ଗ୍ରାମବାସୀ। ତେବେ ଦୀର୍ଘ ସମୟ ଧରି ତହସିଲଦାର ଅଟକ ରହିବା ପରେ ବସ୍ତା ପୋଲିସର ସହାୟତା ପରେ ବନ୍ଧ କାଟି ପାଣି ବାହାର କରିବାର ପ୍ରତିଶ୍ରୁତି ପରେ ଛାଡ଼ିଥିଲେ ଗ୍ରାମବାସୀ।
ସାର୍, ଟିକେ ପରିଚୟ ଦିଅନ୍ତୁ।
କାର୍ତ୍ତିକ କୁମାର ଦାସ, ତହସିଲଦାର, ବସ୍ତା।
ସାର୍, ଆଜି ଯେଉଁ ଲୋକମାନେ, ଯେଉଁ ସାନଖୋଳିର ମଥାନୀ ପଞ୍ଚାୟତର ଲୋକ ଯେଉଁ ରୁଣ୍ଡ ହେଇଛନ୍ତି, କ'ଣ ସାର୍ ଏଇ ଯେଉଁ ସମସ୍ୟା ଟିକେ କହିବେ?
ମଥାନୀ ପଞ୍ଚାୟତର ସାନଖୁଡ଼ି ଗ୍ରାମରେ କିଛି ଜଳ, କିଛି ରାସ୍ତାଘାଟ ଜଳରେ ବୁଡ଼ି ଯାଇଥିଲା। ଆମେ ସେଠି ପହଞ୍ଚିଥିଲୁ। ଲୋକମାନେ କମ୍ପ୍ଲେନ୍ କଲେ ଯେ ନ୍ୟାସନାଲ୍ ହାଇୱେ କଡ଼ରେ ନୟନଯୁଡ଼ିକୁ ପୋତି ଦେବା ଦ୍ୱାରା ସେଠି ଜଳ ପାସ୍ କରିପାରୁନାହିଁ। ଆମେ ତେଣୁ ନ୍ୟାସନାଲ୍ ହାଇୱେ କଡ଼ରେ ଆସି ପହଞ୍ଚିଲୁ। ପହଞ୍ଚିକି ସେଇ ନୟନଯୁଡ଼ି ପୋତା ହେଇଥିବାର ଦେଖିଲୁ। NHAI ଅଥରିଟିଙ୍କ ସହିତ କଥାବାର୍ତ୍ତା କରି ତାକୁ ତୁରନ୍ତ ଜଳ ନିଷ୍କାସନର ବ୍ୟବସ୍ଥା କରାଗଲା।
ସାର୍, ଏବେ କ'ଣ ନିଷ୍ପତ୍ତି ନିଆଗଲା?
ନିଷ୍ପତ୍ତି ନିଆଗଲା, NHAIଙ୍କୁ ଖବର ଦିଆହେଇଛି, ସେ ଆସିଲେ ତାଙ୍କୁ ଯୋଗାଯୋଗ କରି ଆମେ ଏଠି ନ୍ୟାସନାଲ୍ ହାଇୱେ କଡ଼ରେ ଯେଉଁ ପୋତି ଯାଇଥିବା ନୟନଯୁଡ଼ିକୁ ଉଦ୍ଧାର କରିବା।
ସାର୍, କେବେ ସୁଦ୍ଧା ଏ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି?
ଟିକେ କାର୍ଯ୍ୟକାରୀ ମାନେ 4-5 ଦିନ ସମୟ ଭିତରେ କାର୍ଯ୍ୟକାରୀ ହେଇଯିବ ବୋଲି ଆମର ଆଶା।
ଧନ୍ୟବାଦ। ଭାଇ, ଆପଣ ନାଁ ଟିକେ କହିଲେ?
ମୁଁ ବିଜୟ କୁମାର ଗିରି।
ଘର?
ସାନକୁଡ଼ି, ଏଇ କଟିବୁଲର ସାଇଡ଼ରେ।
କ'ଣ ହେଇଛି ଆପଣଙ୍କ ଗାଁର ସମସ୍ୟା ଲୋକ ଆଜି?
ମୋର କହିବାର କଥା ଆଜ୍ଞା, ଆମେ ଆମ ଗାଁ ରହୁଛୁ, 400 ଘର ଅଛୁ। ଲୋକ ସଂଖ୍ୟା ଯେତିକି ବି ଥାନ୍ତୁ, 400 ଘରେ ମିନିମମ୍ 4 ଜଣ 5 ଜଣ ଲେଖାଏଁ ହେଲେ ଯେତିକି ଲୋକ ଥାଆନ୍ତୁ। ଆମର କହିବାର କଥା ହେଉଛି ଯେ ଆମ ଗାଁଟା ପୁରା ସମ୍ପୂର୍ଣ୍ଣ ବର୍ତ୍ତମାନ ପାଣି ଘେରରେ ଅଛି। ତ ପାଣି ଘେରର ମାନେ ଯେ କେମିତି କଷ୍ଟ ରହୁଛି ଆପଣ ଜାଣିଥିବେ କି ନାହିଁ, ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଜଣାଉଛି। ପାଣି ଯିବା ରାସ୍ତା ଆମର ଏଇପଟେ ଆଜ୍ଞା। ଏଇଟା ଏ ବାବୁ ଘର କରିକି ମାଟି ପକେଇକି ପାଣି ଯିବା ରାସ୍ତାଟାକୁ ବନ୍ଦ କରିଦେଇଛନ୍ତି। ସେଇଟା ଆମର ଗାଁ ତରଫରୁ ଦାବି ହେଉଛି ଯେ ପାଣି ଯିବା ରାସ୍ତାଟା ଖୋଲାଯାଉ। ପ୍ରଶାସନକୁ ଜଣେଇଛୁ, ବର୍ଷ ବର୍ଷ, ଏ ବର୍ଷ ଦେଖିବା, ଆର ବର୍ଷ ଦେଖିବା, ନେତା ମନ୍ତ୍ରୀ କେତେ ଜଣଙ୍କ ପାଖକୁ ଗଲୁଣି ଆଜ୍ଞା। ଏବେଳକୁ କେହି ନେତା ମନ୍ତ୍ରୀ ମାନଙ୍କର ଦେଖା ନାହିଁ। ଇଲେକ୍ସନ ଆସିଯାଉ ଆଜ୍ଞା, ହଁ ସବୁ ଏଇ ଆମର ଦାବି ରହୁଛି ଏଇଟା ପାଣି ରାସ୍ତାଟା ଖୋଲାଯାଉ, ପାଣି ରାସ୍ତାଟା ଖୋଲାଯାଉ, ନହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଷ୍ଟ୍ରାଇକ୍ କରିବୁ।
କ'ଣ ଦାବି ରଖିବେ? ଠିକ୍ ଅଛି।